ଆରେ ଭଦ୍ରକ ବିଦ୍ୟୁତ ବିଭାଗ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଭଦ୍ରକ ବିଦ୍ୟୁତ ବିଭାଗ ତମର ଦାଦାଗିରି ଚଳିବ। ଦେଖନ୍ତୁ, ଆଜି ଆମେ ବାଧ୍ୟ ହେଲୁ ଧାରଣାରେ ବସିବା ପାଇଁ। ଆମେ 7 ଦିନ ପୂର୍ବରୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଭଦ୍ରକ ଉପରେ ଅତ୍ୟାଚାର କରୁଛନ୍ତି, ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ରାତିରେ ଲୋକ ବହୁତ ହଇରାଣ ହେଉଛନ୍ତି, ଦିନରେ ଏଇ ଯେଉଁ ଭୀଷଣ ଗରମରେ ଦିନ ରାତି ଏମାନେ ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ଯେଉଁଟାକି ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଦାବିପତ୍ର ଦେଇଥିଲୁ ଯେ ଯଥାଶୀଘ୍ର ଏଟାକୁ ସମାଧାନ କରାଯାଉ। ତାପରେ ସେମାନେ ଆହୁରି ବଢ଼େଇ ଦେଲେ ତାଙ୍କର ଦାଦାଗିରି, ଆହୁରି ବାରମ୍ବାର ବିଦ୍ୟୁତ କାଟ କଲେ ଯେ ଆଜି ଆମେ ବସିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ, ଇଏ ଅଯୋଗ୍ୟ ସରକାର, ଯେଉଁ ସରକାର ନିଜେ ବିଦ୍ୟୁତ ଜନ୍ମ କରିକି ଅଲଗା ଦିଲ୍ଲୀକୁ ବିକ୍ରି କରିଦେଉଛି, ଦିଲ୍ଲୀ ଫ୍ରି ଦେଉଛି ଲାଇନ୍, ଇଏ କିନ୍ତୁ ନିଜେ ସମ୍ଭାଳି ପାରିଲାନି, ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ବିକ୍ରି କରିଦେଲା। ଆଉ ଯେହେତୁ ପ୍ରାଇଭେଟ୍ କମ୍ପାନୀ ନିଜର ମନୋପଲି ବିଜନେସ୍ ଇଂରେଜ ଶାସନ ଚଲେଇଛି, ଦାଦାଗିରି କରୁଛି, ଲୋକକୁ ହଇରାଣ କରୁଛି, ଏ ଅଯୋଗ୍ୟ ସରକାର, ଇଏ ସରକାର ଚଳିପାରିବ ନାହିଁ, ଦେଶ ବି ଚଳିପାରିବ ନାହିଁ। ଏ ବିଦ୍ୟୁତର ଆଜି ଆମେ ବସିଛୁ, ଯଦି ବିଦ୍ୟୁତ ବିଭାଗ ବାଲା ନିଜର ଏଇଟା ଠିକ୍ ନ କଲେ କାଲି ଆମେ ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବୁ, ଭଦ୍ରକ ଷ୍ଟ୍ରାଇକ୍ କରିବୁ, ଆଉ ଏମାନଙ୍କ ସମସ୍ତଙ୍କୁ ଅଫିସ୍ ଭିତରେ ତାଲା ପକାଇକି ଆମେ ଅନଶନରେ ବସିବୁ। ଚାରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଭଦ୍ରକ ବିଦ୍ୟୁତ ବିଭାଗର ଏସଡିଓ ଏକ୍ଜିକ୍ୟୁଟିଭ ଅଫିସର ମୁର୍ଦାବାଦ, ମୁର୍ଦାବାଦ। ଭଦ୍ରକ ବିଦ୍ୟୁତ ବିଭାଗ, ଆରେ ଭଦ୍ରକ ବିଦ୍ୟୁତ ବିଭାଗ ତମର ଦାଦାଗିରି ଚଳିବ ନାହିଁ। ଟାଟା କମ୍ପାନୀ ମୁର୍ଦାବାଦ, ଟାଟା କମ୍ପାନୀ ମୁର୍ଦାବାଦ। ଆରେ ଭଦ୍ରକ ବିଦ୍ୟୁତ ବିଭାଗ ମୁର୍ଦାବାଦ, ଭଦ୍ରକ ବିଦ୍ୟୁତ ବିଭାଗ ମୁର୍ଦାବାଦ। ଆରେ ଭଦ୍ରକ ବିଦ୍ୟୁତ ବିଭାଗ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଭଦ୍ରକ ବିଦ୍ୟୁତ ବିଭାଗ ତମର ଦାଦାଗିରି ଚଳିବ। किसी का बात सुनो। ए समीम भाई, सब बाटो पीछे बात को सुनो। अरे ଭଦ୍ରକ ବିଦ୍ୟୁତ ବିଭାଗ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଭଦ୍ରକ ବିଦ୍ୟୁତ ବିଭାଗ ତମର ଦାଦାଗିରି ଚଳିବ।